Sir.
ଆପଣ ବହୁତ ଭଲ ପ୍ରିପାରେଟରୀ କରିଛନ୍ତି ଜଣାପଡ଼ୁଛି। ଆଉ ମୁଁ ଆଉ ଗୋଟେ କ୍ରେଡିଟ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ସବୁଠୁ ହାଇଏଷ୍ଟ ନମ୍ବର ଅଫ୍ ସ୍କୁଲସ୍ ନିଆହେଉଛି ସୁନ୍ଦରଗଡ଼ ଜିଲ୍ଲାରେ, 50ଟା ସ୍କୁଲ। ସୋ ସେଇଟା ବି ଗୋଟେ ଭଲ ପଦକ୍ଷେପ। ଆପଣଙ୍କର ଟୋଟାଲ ସ୍କୁଲ କେତେ ଅଛି?
Sir, 383 high school, sir, total.
High school. ଠିକ
ଆମେ phase one, yes sir. Sir, for phase one ରେ 15 ଅଛି sir, but all the schools will take.
15 ନିଆହେଇଛି। ଠିକ ଠିକ।
Sir, sir, sir.
ଆମେ ଏବେ ରାଜଗଙ୍ଗପୁର ଯିବା। ସେଇଠି ଆମର ଯେହେତୁ ବହୁତ ଗୁଡ଼ାଏ ସ୍କୁଲରୁ ପିଲାମାନେ ଥିବେ, HM ଥିବେ, SMC member ଥିବେ, ମୁଁ ସମସ୍ତଙ୍କୁ କହିବି ବହୁତ ସଂକ୍ଷେପରେ ତାଙ୍କର ଯୋ ବି କହିବେ ବହୁତ ସଂକ୍ଷେପରେ କହିବେ। ଏଇଟା ଜଷ୍ଟ ମୋର ଉଦ୍ଦେଶ୍ୟ ରହୁଛି ଏ ମିଟିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋ ବି ଆଶା କରୁଛନ୍ତି ଏଇ କାର୍ଯ୍ୟକ୍ରମ ଜରିଆରେ ଆଚିଭ୍ କରିବା ପାଇଁ, ସେଇଟା କେତେ ଦୂର ଆମର ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ, ଆମର ସରପଞ୍ଚ ଭାଇ ଭଉଣୀମାନେ, ପଞ୍ଚାୟତ ରାଜ ରିପ୍ରେଜେଣ୍ଟେଟିଭ୍ସ, SMC members ଏବଂ ଟିଚର୍ସ କେତେ ଭଲ ଭାବରେ ଏଇଟାକୁ ଜାଣିଛନ୍ତି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ସୋ ଏବେ ଯିବା ଆମେ ରାଜଗଙ୍ଗପୁର ବ୍ଲକ। ସେଇଠି ଗଭର୍ଣ୍ଣମେଣ୍ଟ UG high school ପାନପୋଷର HM ଅଛନ୍ତି ସୁଷମା ଶିଲା ଟେଟେ। ଆପଣ କହିବେ କି ଏ ଉପରେ ଆପଣ କ'ଣ ଜାଣିଛନ୍ତି?
ହଁ sir.
ନମସ୍କାର, ନମସ୍କାର।
Sir, ନମସ୍କାର sir. Sir, I am Sushma Sushila Tete, Headmaster in charge of Panposh UGHS. Sir, I bring greetings from all the students, teachers, parents of my school. Sir, we are extremely happy regarding the Mo School Abhijan through which government is trying to create student-friendly atmosphere in the schools. And my school is one of the schools which is located in the remote area, and since government has taken this step, we are extremely thankful and grateful to government. And through this environment, such as e-smart class, e-library, science lab, ICT lab, through all this, my students will be benefiting very much and they will be having better scope in their learning, and it will create love for learning, and children will be attracted to come to my schools. And as there was lots of disparities between English medium school, private schools and government school, that is going to be diminished, and obviously now students are coming to take admissions to my schools, as well as my students, those were irregular, now they are very much attracted to come to school. And already this project is being implemented in my school. Recently, deep borewell is being dug and other work is already implemented. My video sir.
ଠିକ ଅଛି। ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Okay, sir.
ଆପଣ ଭଲ ଭାବରେ ବୁଝିଛନ୍ତି।
Thank you, sir. Thank you so much, sir.
ଏଇଟା ମୋ ସ୍କୁଲ ଅଛି। ମୋ ସ୍କୁଲରେ କମ୍ୟୁନିଟି ଇନଭଲଭମେଣ୍ଟ କରିବା ଆଉ ସ୍କୁଲର ଉନ୍ନତି କରିବା ଅଛି ମୋ ସ୍କୁଲ। ମୋ ସ୍କୁଲଟା ପ୍ରାଇଭେଟ ପ୍ରାଇମେରୀ ସ୍କୁଲ ପାଇଁ ବି ଅଛି, ଏଲିମେଣ୍ଟାରୀ ସ୍କୁଲ ପାଇଁ ବି ଅଛି, ହାଇ ସ୍କୁଲ ପାଇଁ ବି ଅଛି, ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ବି ଅଛି। ଆମେ ଏଇଟା କରୁଛୁ। ଆମେ 5Tରେ ସ୍କୁଲର ରୂପାନ୍ତର ପାଇଁ ଆମେ ପଦକ୍ଷେପ ନେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବି ଆଶା ଅଛି, Government ସ୍କୁଲରେ ବି ବହୁତ ପିଲା ଅଛନ୍ତି, ମେରିଟୋରିୟସ୍ ପିଲା ଅଛନ୍ତି, ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି, ସ୍ମାର୍ଟ ପିଲା ଅଛନ୍ତି, ହାର୍ଡ ୱାର୍କିଂ ପିଲା ଅଛନ୍ତି।
Okay, sir.
କିନ୍ତୁ ସେମାନଙ୍କ ଇକୋ ସିଷ୍ଟମଟା, ସେମାନେ ଯୋଉ ବି ସ୍କୁଲରେ ପାଠ ପଢୁଛନ୍ତି, ସେ ସ୍କୁଲଟାକୁ ଯଦି ଆମେ ପ୍ରାଇଭେଟ ସ୍କୁଲ କିମ୍ବା ପ୍ରାଇଭେଟ ସ୍କୁଲରୁ ଭଲ ଭାବରେ ଫେସିଲିଟି ସବୁ ଆମେ ଦେବୁ, ସ୍ମାର୍ଟ କ୍ଲାସ ରୁମ୍ ଦେବୁ, ଲାବୋରେଟୋରୀ, ସାଇନ୍ସ ଲାବୋରେଟୋରୀ ବହୁତ ଭଲ ଦେବୁ, ଇ ଲାଇବ୍ରେରୀ ଦେବୁ, ଏସବୁ ଦେଇକି ଆମ ଟିଚର ମାନେ ସିନସିୟର ହେଇଯିବେ। ଆଉ ପ୍ୟାରେଣ୍ଟସ୍ ସମସ୍ତଙ୍କର ଇନଭଲଭମେଣ୍ଟରେ, କମ୍ୟୁନିଟିର ଇନଭଲଭମେଣ୍ଟରେ ଯଦି ଆମେ ସମସ୍ତେ ମିଶିକି ଲାଗିବୁ, ତାହେଲେ ପ୍ରତ୍ୟେକ ପିଲା ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି ସେଇଟାକୁ ବାହାରକୁ ଆଣିପାରିବୁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଗୋଟେ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କିଏ ବି ପାଠ ପଢୁଛନ୍ତି ପିଲାମାନେ, ସେମାନେ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ। ଯେହେତୁ ସେମାନେ ଇଣ୍ଟେଲିଜେଣ୍ଟ ଥିଲେ ବି ତାଙ୍କୁ କୋଚିଂ କ୍ଲାସ୍ ପାଇଁ ଆକ୍ସେସଟା ବହୁତ କମ୍ ଅଛି। ସେଇଥିପାଇଁ ବହୁତ ପିଲା ମେରିଟୋରିୟସ୍ ହେଇପାରୁନାହାନ୍ତି ଏଣ୍ଟ୍ରାନ୍ସ ଏକ୍ଜାମରେ। ଯଦି ଆପଣ ବୋର୍ଡ ମାର୍କ ଦେଖିବେ, ବହୁତ ଭଲ କରିଥିବେ, କିନ୍ତୁ ଏଣ୍ଟ୍ରାନ୍ସ ଏକ୍ଜାମରେ କୋଉଠି ଓନ୍ଲି ସ୍ପେସିଫିକ କୋଚିଂ କ୍ଲାସ୍ ଜରିଆରେ ସେମାନେ ଭଲ କରିପାରିବେ। ସେ କୋଚିଂ କ୍ଲାସର ଆକ୍ସେସ୍ ନାହିଁ ବୋଲିକି ବହୁତ ପିଲା ଡାକ୍ତର, ଇଞ୍ଜିନିୟର ହେଇପାରୁନାହାନ୍ତି। ସୋ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ପରସେଣ୍ଟ ରିଜର୍ଭେସନ କରିଛନ୍ତି କୁହନ୍ତୁ? ରାଜଗଙ୍ଗପୁର କୁହନ୍ତୁ।
15%, sir, 15%.
ହଁ, 15%। ସମସ୍ତ ପିଲା ଜାଣିବା ଉଚିତ ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀ 15% ରିଜର୍ଭେସନ ଦେଇଛନ୍ତି, ଯୋଉ ଦ୍ୱାରା ଆମର ମେରିଟୋରିୟସ୍ ପିଲା ସବୁ ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, ଆଉ ଭଲ ଭଲ କଲେଜରେ ଆଡମିସନ ନେଇପାରିବେ।